ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି। ବଡ଼ ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି। ଷାଠିଏ ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି। ମୁଁ ମୋର ନିଜ ସ୍ୱରଚିତ କବିତା ଗୋଟେ ପଢିବାକୁ ଯାଉଛି। ମୋର କବିତାର ଶୀର୍ଷକ ଆମେ ଭାରତୀୟ। ଉଠରେ ଉଠରେ ନୀରବ, ଉଠରେ ଉଠରେ ବୀର ଯବାନ, ପଡ଼ିବନି କେବେ ଶୋଇ। ଉତ୍କଳରେ ଆମେ ସଭିଏଁ ସମାନ, ବାପୁ ଆମ ପାଇଁ ଅଟନ୍ତି ମହାନ। ସ୍ୱାଧୀନତା ପାଇଁ କେତେ ଜୀବନ ଅକାରଣରେ ଗଲା ଚାଲି। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ଲଢ଼ିଥିଲେ ସ୍ୱାଧୀନତା ପାଇଁ। ଇଂରେଜମାନଙ୍କ ଅତ୍ୟାଚାର ବାପୁଙ୍କ ମନରେ ନଥିଲା ଡର। ଭାରତୀୟ ଆମେ ଗର୍ବରେ କହିବା ମହାପୁରୁଷଙ୍କ ବଳିଦାନ ପାଇଁ। ଉତ୍କଳର ଗାଥା, ଉତ୍କଳର କଥା ଯୁଗେ ଯୁଗେ ଥିବ ରହି। 1947 ସ୍ୱାଧୀନତା ପାଇଲା ଭାରତ, ଗାନ୍ଧିଜୀଙ୍କର ରହିଲା ମହତ। ମାଟି, ପାଣି, ପବନ ସବୁଠି ଖୁସିରେ ଲହରୀ। ଆମେ ଗର୍ବରେ କହୁଛୁ ଭାରତୀୟ। ଧନ୍ୟ ତୁମେ ବାପୁ, ଧନ୍ୟ ତୁମର ନୀତିବାଣୀ। ଏକଥା ସାରା ଭାରତ ମନେ ରଖିବ। ହିନ୍ଦୁ, ମୁସଲମାନ, ଶିଖ, ସାଇ, ବାପୁ କହିଥିଲେ ଆମେ ସବୁ ଭାଇ ଭାଇ। ଧନ୍ୟବାଦ, ନମସ୍କାର।
ଆଚ୍ଛା, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସାଇଁ, ନ୍ୟୁଜ ଲକ୍ଷ୍ମୀ 7 ଓ ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, କଣ କହିବି, ବହୁତ ସୁନାମ ଅର୍ଜନ କରିଥିବା, ତାଙ୍କ ନାଁ ହଉଛି ଇତିଶ୍ରୀ ପତି। ଯାହା ହଉ, ମାତୃତୁଲ୍ୟ ହେବେ, ମା ପରି ହେବେ, ଆଉ ତାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ମୁଁ ଚାହିଁବି। କୁହାଯାଏନି, ମଣିଷ ଜୀବନରେ ସବୁ କିଛି କରିପାରେ, ଚେଷ୍ଟା କଲେ ଦେନ୍ ସବୁ କିଛି କରିପାରିବା। ଏ ଦୁନିଆରେ ଏମିତି କିଛି କାମ ନାହିଁ କି ଯିଏକି ମଣିଷଟେ ନ କରିପାରେ। ଆଜିର ନାରୀ ସବୁ କ୍ଷେତ୍ରରେ ଆଗରେ, କାରଣ ଏମିତି କିଛି କାମ ନାହିଁ କି ଯିଏକି ନାରୀ ନ କରିପାରୁଛି। ସାହିତ୍ୟ ସଭାକୁ ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଲାଗେ ଯେତେବେଳେ ମା ମାନେ ଯାଇକି ସେଠି ପାଠ କରନ୍ତି, ବିଭିନ୍ନ ଡିସ୍କସନ କରନ୍ତି, ବିଭିନ୍ନ ପ୍ରକାରର ଯାଇକି ସେଠି କଥାବାର୍ତ୍ତା କରନ୍ତି, ନିଜ କବିତାକୁ ସେଠି ପଢିଥାନ୍ତି ଆଉ ଆୱାର୍ଡ ଯେତେବେଳେ ନେଇଥାନ୍ତି, ସୁନ୍ଦର ଲାଗେ। ଚାଲନ୍ତୁ ମ୍ୟାଡମକୁ ସ୍ୱାଗତ କରିବା ଆଉ ମ୍ୟାଡମଙ୍କ ବିଷୟରେ କିଛି ପଚାରି ବୁଝିବା। ମ୍ୟାଡମ, ଆପଣଙ୍କୁ ନମସ୍କାର, ନମସ୍ତେ ଓଡିଶା ତରଫରୁ। କେବେଠାରୁ ଲେଖା ଷ୍ଟାର୍ଟ କରୁଛନ୍ତି?
ଏଇ ଏବେ ନୂଆ ନୂଆ 2-3 ବର୍ଷ ହବ ଲେଖା ଲେଖି ଆରମ୍ଭ କରିଛି। ଆଉ ତାପରେ ତ ମାନେ ମିଟିଂ ଫିଟିଂରେ ଜଏନ୍ କରୁଛି, ଆଉ କୋଉଠି ପ୍ରୋଗ୍ରାମ ଫୋଗ୍ରାମ ହେଲେ ଡାକୁଛନ୍ତି। ତାପରେ ବହୁତ ପତ୍ରିକା, ପତ୍ର ପତ୍ରିକା ମାନଙ୍କରେ ମୋର ବହୁତ ଲେଖା ବାହାରି ସାରିଲାଣି, ଆଉ ବହୁତ ଆଡ଼ୁ ମାନପତ୍ର ଆୱାର୍ଡ଼ ପାଇସାରିଲିଣି। ଆଉ ଏମିତି ସବୁ ଜାରି ରଖିଛି। ତାପରେ ଇଏ କ୍ଷେତ୍ର, ସାହିତ୍ୟ କ୍ଷେତ୍ରରେ ମୋର ଯିବା ଆସିବା ପାଇଁକା ମୋର ସ୍ୱାମୀ ମୋ ପଛରେ ଥିବାରୁ ସେଥିପାଇଁକା ମୁଁ ଏଥିପାଇଁକା ଆଗକୁ ବଢି ପାରୁଛି। ଆଉ ତ ମୋ ସ୍ୱାମୀ ମତେ ନବା ଆଣିବା କରୁଛନ୍ତି, ଛାଡ଼ିବା, ନବା ଆଣିବା। ସେ ମଧ୍ୟ ଲେଖୁଛନ୍ତି, ମତେ ବି ଲେଖା ଲେଖିରେ, ସାହିତ୍ୟ ଇଏରେ ମତେ ବି ସେ ସପୋର୍ଟ କରୁଛନ୍ତି। ନହେଲେ ତ ମୁଁ ଆଗକୁ ଯାଇପାରନ୍ତିନି। ଆଉ ସେ ମତେ ବହୁତ ମାନେ ଏନକରେଜ
ଏ ଲେଖା ମ୍ୟାମ୍ ଆଗକୁ ଜାରି ରଖିବି ଏମିତି ପୁରା?
ହଁ, ଏ ଲେଖାକୁ ମୁଁ ଆଗକୁ ଏମିତି ଜାରି ରଖିବି। ଆଉ ସବୁ ଇଏରେ ମୁଁ ଆଗକୁ କ୍ଷେତ୍ରରେ ଗୀତ ମଧ୍ୟ ଗୀତ ଗା କରୁଛି, ଗୀତ ବି ଗାଇବାକୁ ଇଏ କରୁଛି, ଚେଷ୍ଟା କରୁଛି। କ୍ୟାସିଓ ବଜାଉଛି, ଗୀତ ବି ଗାଉଛି, ତା ଭିତରେ ରୋଷେଇ ଫୋଷେଇ।
ମ୍ୟାଡମ ପୁରା ସବୁ କ୍ଷେତ୍ରରେ ପରିପୂର୍ଣ୍ଣ, ଯାହାକୁ ଅନେକ ବି ଆୱାର୍ଡ ପାଇଛନ୍ତି। ବହୁତ ସୁନ୍ଦର କଥା। ଆଚ୍ଛା ମ୍ୟାଡମ, ସାହିତ୍ୟ କ୍ଷେତ୍ରକୁ କାହିଁକି ଆପଣ ଜୀବନକୁ ବାଛିଦେଲେ? ସାହିତ୍ୟ କ୍ଷେତ୍ରକୁ କଣ ପାଇଁ ଆସିଲେ?
ତ କିଛି ସମୟ କିଛି ମାନେ ବଳିଥିବାରୁ ମୁଁ କହିଲି କଣ କରିବା ପାଇଁକା, ଆଉ କିଛି ଲେଖା ଲେଖି କରିକି ସେଥିରେ ସମୟ ଦେଲେ ଲାଭ ଅଛି। ଲେଖା ପଢା ଏସବୁ ପାଇଁକା ମୁଁ ଟିକେ ଇଏ କଲି, ମନ ବଳେଇଲି ଆଉ।
ଆଜ୍ଞା, ବହୁତ ଭଲ କଥା। ଆଗକୁ ଆଉ କିଛି ପଚାରି ବୁଝିବା। କୁହାଯାଏନି, ବାପା ମା ଡକ୍ଟର ଇଞ୍ଜିନିୟର କରିଦେବେ, କିନ୍ତୁ କଳାକାର କିଏ କୋଟିଏରେ ଗୋଟିଏ ହେଇଥାଏ। ମ୍ୟାଡମଙ୍କର ସାହିତ୍ୟ ପ୍ରତି ତ ଯାହା ଅଛି, ସାହିତ୍ୟ ପ୍ରତି ଆପଣ ମାନେ ତ ତାଙ୍କୁ ଜାଣିଛନ୍ତି, ସବୁ ଘରେ ଘରେ ପରିଚିତ। ଆଉ ଗୋଟେ ସୁନ୍ଦର ଆମ ରିକ୍ୱେଷ୍ଟ, ତାଙ୍କ ମୁହଁରୁ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କୁ, ପ୍ଲିଜ ଗାଆନ୍ତୁ।
ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି।
ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି। ଷାଠିଏ ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି।
ବହୁତ ସୁନ୍ଦର ଗୀତଟି ମ୍ୟାଡମଙ୍କର ଥିଲା। ଆଚ୍ଛା ମ୍ୟାଡମ, ଆୱାର୍ଡ କଣ ସବୁ ପାଇଛନ୍ତି, ତାପରେ କିଛି କୁହନ୍ତୁ।
ଆୱାର୍ଡ ହଉଛି ତିଳୋତ୍ତମା ସାହିତ୍ୟ ସଂସଦରୁ ଗୋଟେ ଆୱାର୍ଡ ପାଇଛି, ଆଉ ଗୋଟେ ମାଟି ଲଗ୍ନା ସାହିତ୍ୟ ସଂସଦ ସେଠୁ ପାଇଛି, ଆଉ ସାହିତ୍ୟ ସଂସ୍କୃତି ସମାରୋହ ସେଇଠୁ ଗୋଟେ ମାନପତ୍ର ପାଇଛି। ଏମିତି ଆଶା ପ୍ରଦୀପ ନ୍ୟୁଜ୍ ପେପର ଚ୍ୟାନେଲ ଗୋଟେ, ସେଇଠୁ ପାଇଛି, ଆଉ ଆରପାଖ ସାହିତ୍ୟ ସଂସଦରୁ ଗୋଟେ।
ମ୍ୟାଡମ, ଯେତେବେଳେ ଆପଣଙ୍କ ଗୋଟେ ଫେସବୁକ୍ ହଉ ଯେ ଯୋଉଥିରେ ବି ସୋସିଆଲ ମିଡିଆରେ ଗୋଟେ କବିତା ପୋଷ୍ଟ କରନ୍ତି, ଆପଣ ସାଙ୍ଗସାଥି କି କହନ୍ତି ବହୁତ ଭଲ ହେଇଛି, ସେତେବେଳେ ସମୟଟା କେମିତି ଲାଗେ ଆପଣଙ୍କୁ?
ମତେ ବହୁତ ସୁନ୍ଦର ଲାଗେ। ମାନେ ସେମାନେ କହନ୍ତି କି ବହୁତ ବଢିଆ ଲେଖିଛ, ବହୁତ ଭଲ ମାନେ କବିତା ପଢିଛ, ବହୁତ ଭଲ ଲାଗୁଛି। ମତେ ସେତେବେଳେ ବହୁତ ଖୁସି ଲାଗେ, ଏତେ ଆନନ୍ଦ ଲାଗେ ଯେ ମୋର ଆନନ୍ଦର ଆଉ ଖୁସିର ଲହରୀ ମାନେ କହିବାକୁ ଆଉ ନ ସରେ।
ଆଜ୍ଞା। ଆଚ୍ଛା ମ୍ୟାଡାମ, ସାହିତ୍ୟ ଯୋଉ ଆମର ରହିଛି, ସାହିତ୍ୟ ଏବେ ଯୋଉ ନୂଆ ନୂଆ ପିଢିର ସବୁ ନାରୀମାନେ ଆସୁଛନ୍ତି ବା ସବୁ କ୍ଷେତ୍ରରେ ନୂଆ ନୂଆ ରାଇଟର, ତାଙ୍କୁ କଣ ମେସେଜ ଦେବା ପାଇଁ ଚାହିଁବେ?
ସେମାନଙ୍କୁ କହିବି ଏମିତି ଆଗକୁ ଆଗକୁ ଆପଣ ପିଲାମାନେ ମଧ୍ୟ ହୁଅନ୍ତୁ, ନାରୀମାନେ ହୁଅନ୍ତୁ, ସମସ୍ତଙ୍କର କାମ ଧନ୍ଦା ସାରି ସମୟକୁ କେମିତି ଅତିବାହିତ କରିବା ପାଇଁକା କବିତା ଲେଖନ୍ତୁ କି ଗଳ୍ପ, ପ୍ରବନ୍ଧ ଯାହା କିଛି ଲେଖିକି ମଣିଷ ସମୟ ସମାଜକୁ ସମସ୍ତଙ୍କୁ ଉନ୍ନତି କରିବା ପାଇଁକା ସେମାନେ ମାନେ ତାଙ୍କୁ ଏନକରେଜ କରନ୍ତୁ।
ଆଚ୍ଛା ମ୍ୟାଡାମ, ଯେହେତୁ ଆମ ଚ୍ୟାନେଲ ତ ସବୁ ରାଇଟର ଅଛନ୍ତି, ତାଙ୍କ ନିଜ ଲେଖାରୁ ସେମାନେ କିଛି ପଢୁଛନ୍ତି, ତ ଆପଣଙ୍କ ତ ଅନେକ ସାରା ମାଗାଜିନରେ ବାହାରି ସାରିଛି, ଅନେକ ସାରା ସୁନାମ ଅର୍ଜନ କରିସାରିଛନ୍ତି। କିଛି ଆମ ଶ୍ରୋତା ବନ୍ଧୁ ମାନଙ୍କ ପାଇଁ ଆପଣଙ୍କ ନିଜ ଲେଖାରୁ କିଛି ପଢିକି ଶୁଣାନ୍ତୁ।
ମୁଁ ମୋର ନିଜ ସ୍ୱରଚିତ କବିତା ଗୋଟେ ପଢିବାକୁ ଯାଉଛି। ଆଉ ମୋର କବିତାର ଶୀର୍ଷକ ଆମେ ଭାରତୀୟ। ଉଠରେ ଉଠରେ ନୀରବ, ଉଠରେ ଉଠରେ ବୀର ଯବାନ, ପଡ଼ିବନି କେବେ ଶୋଇ। ଉତ୍କଳରେ ଆମେ ସଭିଏଁ ସମାନ, ବାପୁ ଆମ ପାଇଁ ଅଟନ୍ତି ମହାନ। ସ୍ୱାଧୀନତା ପାଇଁ କେତେ ଜୀବନ ଅକାରଣରେ ଗଲା ଚାଲି। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ଲଢ଼ିଥିଲେ ସ୍ୱାଧୀନତା ପାଇଁ। ଇଂରେଜ ମାନଙ୍କ ଅତ୍ୟାଚାର ବାପୁଙ୍କ ମନରେ ନଥିଲା ଡର। ଭାରତୀୟ ଆମେ ଗର୍ବରେ କହିବା ମହାପୁରୁଷଙ୍କ ବଳିଦାନ ପାଇଁ। ଉତ୍କଳର ଗାଥା, ଉତ୍କଳର କଥା ଯୁଗେ ଯୁଗେ ଥିବ ରହି। 1947 ସ୍ୱାଧୀନତା ପାଇଲା ଭାରତ, ଗାନ୍ଧିଜୀଙ୍କର ରହିଲା ମହତ। ମାଟି, ପାଣି, ପବନ ସବୁଠି ଖୁସିରେ ଲହରୀ। ଆମେ ଗର୍ବରେ କହୁଛୁ ଭାରତୀୟ। ଧନ୍ୟ ତୁମେ ବାପୁ, ଧନ୍ୟ ତୁମର ନୀତିବାଣୀ। ଏକଥା ସାରା ଭାରତ ମନେ ରଖିବ। ହିନ୍ଦୁ, ମୁସଲମାନ, ଶିଖ, ସାଇ, ବାପୁ କହିଥିଲେ ଆମେ ସବୁ ଭାଇ ଭାଇ। ଧନ୍ୟବାଦ, ନମସ୍କାର।
ଆଚ୍ଛା ମ୍ୟାଡାମ, ଆପଣ ଯେତେବେଳେ ଯାଆନ୍ତି କବିତା ଆସର, କେମିତି ଲାଗେ ସେ ସମୟଟା?
ବହୁତ ସୁନ୍ଦର ଲାଗେ, ଏନକରେଜ ଲାଗେ। ତାପରେ ନାଁ ଡାକନ୍ତି ପଢିବା ପାଇଁ, ଆଉ ଜଣଙ୍କ ପରେ ଜଣଙ୍କୁ ଡାକନ୍ତି ପଢ। ସେଠି ପଢିଲା ବେଳେ ମତେ ବହୁତ ଖୁସି ଲାଗେ। ସମସ୍ତେ ବି ମାନେ ବହୁତ ଭଲ ତାଳି ମାରନ୍ତି, ବହୁତ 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 ଭଲ ମାନେ କବିତା ପଢିଲ, ବହୁତ ଭଲ କବିତା ହେଇଛି, ଆଉ ଆପଣଙ୍କୁ ସବୁ ଧନ୍ୟବାଦ, ଏମିତି ସବୁ କହିକି ଜଣାନ୍ତି ଆଉ।
ବହୁତ ଭଲ କଥା, ଯାହାକି ତାଙ୍କ ଘର କାମ ସାରିକି ଯେତେବେଳେ ସାହିତ୍ୟ ସଭାକୁ ବାହାରି ଯାଆନ୍ତି, କେମିତି କରନ୍ତି ସିଏ ହିଁ ଜାଣିଥିବେ। ଯାହା ଗୋଟେ ସାହିତ୍ୟ ତାଙ୍କ ଲେଖା ମାଧ୍ୟମରେ ଏବେ ଯୋଉଟା ପଢିଲେ ବହୁତ ସୁନ୍ଦର କବିତା ଆଉ ଦେଶାତ୍ମକ, କାରଣ ରାଇଟର ମାନେ ହଉଛନ୍ତି ଦ୍ୱିତୀୟ ଭଗବାନ ସହିତ ତାଙ୍କୁ ତୁଳନା କରାଯାଇଛି, କାରଣ ସେ ଲେଖା ମାଧ୍ୟମରେ ହିଁ ସମାଜକୁ ସୁଧାରିବା ପାଇଁ ଚେଷ୍ଟା କରିଥାନ୍ତି। ଆଗକୁ ଆଉ କିଛି ପଚାରିବି? ଯୋଉ ପୁରୁଣା ଲେଖକ ଥିଲେ ଆଉ ନୂଆ ଲେଖକ ମତରେ ସାହିତ୍ୟ ଆଗେଇଛି ନା ସାହିତ୍ୟ ପଛକୁ ଯାଇଛି ଆପଣଙ୍କ ମତରେ?
ନାଇଁ, ସାହିତ୍ୟ ଭାଷା ଉନ୍ନତିକୁ କେହି ଏତେ ମାନେ ଓଡିଆ ଭାଷାକୁ କେହି ଆଗକୁ ଏତେ ନବା ପାଇଁ ଚେଷ୍ଟା କରୁନାହାନ୍ତି। କିନ୍ତୁ ଏବେ ମାନେ ସବୁଠି ସମସ୍ତେ କହୁଛନ୍ତି ପିଲାମାନଙ୍କୁ ଓଡିଆ ଶିଖାଅ। ସମସ୍ତେ ବାପା ମା ମାନେ ଶିଖଉଛନ୍ତି ପିଲାମାନଙ୍କୁ ଓଡିଆ ଶିଖାଅ, କାହିଁକି ଇଂଲିଶ ମିଡିୟମରେ ପାଠ ପଢଉଛନ୍ତି? ତାପରେ ତାଙ୍କୁ ବାପା ଡାଡି ମମି ସବୁ ଶିଖଉଛନ୍ତି, ନାଇଁ ନାଇଁ, ବାପା ବୋଉ ଯାହା ଡାକିବାକୁ ସେ ଶିଖାଅ, ଓଡିଆ ଶିଖାଅ, ଓଡିଆ ପଢାଅ। ଓଡିଆ ପଢେଇଲେ ଶିଖେଇଲେ କଣ ପିଲାମାନଙ୍କର ଅଭ୍ୟାସ ହବ ଓଡିଆ, ସେମାନେ ଆଉ ଇଂଲିଶରେ ମାନେ ଇଏ କରିବେନି। ସେଥିପାଇଁକା ଓଡିଆର ଏବେ ବେଶୀ ଅବନତି ହେଇଛି। ଯୋଉ ସମସ୍ତେ କହୁଛନ୍ତି ଭାଷା ଓଡିଆ ଭାଷାକୁ ଟିକେ ଉପରକୁ ଉଠିବା ପାଇଁକା ସମସ୍ତେ ଓଡିଆରେ ଲେଖନ୍ତୁ, ଓଡିଆରେ କଥା କୁହନ୍ତୁ, ଓଡ଼ିଆରେ ସେ ଇଏ କରନ୍ତୁ, ସେଇଠି ଉନ୍ନତି ହବ ଓଡିଆ ଭାଷା।
ସାର୍ଙ୍କ ସପୋର୍ଟ କେମିତି ରହିଛି?
ସାର୍ ସେ ବହୁତ ମାନେ ସପୋର୍ଟ ଦଉଛନ୍ତି। ଅଫିସ ଯିବା ଆସିବା, ତା ଭିତରେ ଘରେ ମତେ ମିଟିଂ ଫିଟିଂରେ ନବା ଆଣିବା ଛାଡ଼ିବା, ତାପରେ ସେ ମଧ୍ୟ ବି ଲେଖା ଲେଖି କରନ୍ତି, ତାପରେ ମତେ ବି ଲେଖା ଲେଖିରେ ସାହାଯ୍ୟ କରନ୍ତି। ମୁଁ ତାଙ୍କ ଲେଖା, ସେ ମଧ୍ୟ ମୋ ଲେଖାକୁ କରେକ୍ସନ ହେରିକା କରନ୍ତି, ମୋ ଲେଖା ପଢ଼ନ୍ତି, ମୁଁ ମଧ୍ୟ ତାଙ୍କ ଲେଖା ହେରିକା ପଢ଼େ। ତାପରେ ମତେ ସିଏ ତାଙ୍କ ପଛ ତାଙ୍କ ହାତ ନଥିଲେ ମୁଁ ଏତେ ସାହିତ୍ୟକୁ ଆଗକୁ ଏତେ ଆଗେଇ ପାରନ୍ତିନି କି ଏତେ ଆଗକୁ ଯାଇପାରିନଥାନ୍ତି।
କବି ପରିବାରକୁ କଣ କହିବେ?
କବି ପରିବାର ସମସ୍ତଙ୍କୁ ଧନ୍ୟବାଦ, ଆଉ କବି ପରିବାର ମାନଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆଉ କବି ଭାଇ ବନ୍ଧୁ ମାନଙ୍କୁ ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନମସ୍କାର ଆଉ ଧନ୍ୟବାଦ।
ବହୁତ ଭଲ କଥା। ଜଣେ ମାଙ୍କର କିଛି ଆମେ କଥା ଶୁଣିଲୁ, ତାଙ୍କ ସାହିତ୍ୟ ପ୍ରତି ଅବଦାନ ଏମିତି ଅତୁଳନୀୟ, କାରଣ ତାଙ୍କ ପ୍ରଶଂସା ଆମେ କେବେ କରିପାରିବାନି। ଯାହା ହଉ, ମୋର ଗୋଟେ ଭାଗ୍ୟ, ତାଙ୍କୁ ପାଇଛି, ତାଙ୍କ ସହିତ କିଛି କଥା ହେଲି, କିଛି ବି ଶିଖିଲି। ମୁଁ କହି ରଖିଛି, ମଣିଷ ସବୁବେଳେ ପାଇଁ, ଆଜିର ମଣିଷ କାଲି କେବେ ନଥାନ୍ତି, କିନ୍ତୁ ତାଙ୍କର ଲେଖା, ତାଙ୍କର ନାଁ ଆଉ ତାଙ୍କର ଯେମିତି ସମାଜକୁ ଅବଦାନ ରହିଛି, ସେମିତି ଚିରଦିନ ପାଇଁ ରହିଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ କେତେ ମହାନ ରହୁଛନ୍ତି, କାରଣ ମୁଁ କହିଛି ବାପା ମାଙ୍କ ଠାରୁ ଦେନ୍ ବଡ ଭଗବାନ ଏ ଦୁନିଆରେ ନାହାନ୍ତି। ଆପଣ ଯେତେ ବଡ ହେଇଥାନ୍ତୁ ନାହିଁ, ଗୁରୁ ଆଉ ଏଇ ଯୋଉ ଜିନିଷଟା ରହିଛି, ସବୁବେଳେ ପାଇଁ ତାଙ୍କୁ ସମ୍ମାନ ଆଉ ବ୍ୟବହାର ଥିବା ଦରକାର। ଦେନ୍ ଗଲା ପରେ କହିବେ କିଏ ଗୋଟେ ଭଲ ପିଲା ଆସିଥିଲା ବା କିଏ ଗୋଟେ ଭଲ ମଣିଷ ଥିଲା। ଚେଷ୍ଟା ରଖନ୍ତୁ, ଅବଶ୍ୟ ମ୍ୟାଜିକ ଦେନ୍ ଆମ ଭିତରେ ଥାଏ। ଆମେ ଚେଷ୍ଟା କଲେ ନିଜକୁ ଖରାପ ହେଇପାରେ, ଆମେ ଚେଷ୍ଟା କଲେ ନିଜକୁ ଭଲ ହେଇପାରିବା। ଦେନ୍ ଆପଣ କେତେ ଚେଷ୍ଟା କରୁଛନ୍ତି? ସବୁ ତ ରାଇଟର ମାନଙ୍କ ଚେଷ୍ଟା ହିଁ ସମାଜକୁ କେମିତି ସୁଧାରିବା, କିନ୍ତୁ ତାଙ୍କ ଚେଷ୍ଟା ସହିତ ଆମ ସପୋର୍ଟ ବି ରହିବା ଦରକାର। ତାଙ୍କ ଲେଖାରୁ କଣ, କାରଣ ପ୍ରତି ଲେଖାର ଶେଷରେ କିଛି ନା କିଛି ମେସେଜ ସବୁବେଳେ ପାଇଁ ରହିଥାଏ। ଯାହା ହଉ, ମ୍ୟାଡମକୁ ଆମେ ପାଇଲୁ, ଆଉ କେବେ ଯଦି ଦେଖା ହବ ମ୍ୟାଡମଙ୍କ ସହିତ, ଆଉ କିଛି କଥା ହବ। ମୁଁ ପୁଣି ଥରେ ମୋ ଯୋଉ ପ୍ରୟାସ ଜାରି ଅଛି ବିଭିନ୍ନ ଲେଖକ ଲେଖିକାଙ୍କୁ ସାମ୍ନା କରିବା ପାଇଁ, ଦେନ୍ ଏ ପ୍ରୟାସ ଜାରି ଅଛି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ।